Jay Jagannath. Welcome back to my channel AP Knowledge Odia. ମୁଁ ଆଡ଼ଭୋକେଟ୍ ଏକେ ପ୍ରଧାନ ଆଜି ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଏପିସୋଡ଼ଟା ହେଲା ମୋର ଗତ ଥର ଯେଉଁ ଏପିସୋଡ଼ଟା ଦେଇଥିଲି ଜବରଦଖଲ ଉପରେ, ଆଜି ବି ସେଇ ଜବରଦଖଲ ଉପରେ ଏ ଏପିସୋଡ଼ଟା, କିନ୍ତୁ ଟିକେ ଅଲଗା। ଦେଖନ୍ତୁ, ଆମେ ସାଧାରଣତଃ ଜବରଦଖଲ ଯେଉଁଟା ଆମେ ଓଡ଼ିଆ ଭାଷାରେ ଆମେ ଯେଉଁଟା ଜାଣିଛନ୍ତି ଜବରଦଖଲ, ଅନ୍ୟ ଜଣଙ୍କର ମାଲିକାନା ଜମିକୁ ଅନ୍ୟ ଜଣେ ଦଖଲ କରୁଛି ମାନେ ସେଇଟା ହେଲା ଜବରଦଖଲ, ଆମେ ସାଧାରଣତଃ ଦେଖୁଛନ୍ତି। କିନ୍ତୁ ଲ କ'ଣ କରୁଛି, ତାକୁ ଡିଭାଇଡ଼ କରିଦେଉଛି। କେତେ ଗୁଡ଼ାକ ଦଖଲ ଜବରଦଖଲ, କେତେ ଗୁଡ଼ାକ ଦଖଲକୁ ଲ କହୁଛି ଇଏ ହେଉଛି ଆଡ଼ଭର୍ସ ପଜେସନ୍, ମାନେ ପ୍ରତିକୂଳ ଦଖଲ। ଗୋଟେ ହେଲା ଇଲିଗାଲ ପଜେସନ୍, ଗୋଟେ ହେଲା ଆଡ଼ଭର୍ସ ପଜେସନ୍। ତେଣୁ ମୁଁ ଲାଷ୍ଟ ଥର ଯେଉଁ ଭିଡ଼ିଓଟା କରିଥିଲି ସେଥିରେ ବହୁତ ଲୋକଙ୍କର ବହୁତ ଫୋନ୍ ଆସିଲା। ସେଥିରେ କେତେ ଲୋକ ଖୁସି ହେଲେ, କେତେ ଲୋକ ମନ ଦୁଃଖ ବି କଲେ, ଆରେ ଆମ ଜାଗାଟା ଜଣେ ଦଖଲ କରୁଛି, ଇଏ କରୁଛି, ଆଉ ଆମେ ଛଡ଼େଇ ପାରୁନୁ, କ'ଣ ଜମିଟା ପଳେଇବ? କେତେ ଜଣ ଫୋନ୍ କଲେ, ନାଇଁ ଆମର ଜାଗାଟା ଆମେ ଏତେ ବର୍ଷ ହେଲା ଦଖଲ କରିକି ଅଛୁ, ଆମର କ'ଣ ଜାଗାଟା ପଳେଇବ? ତେଣୁ ମୁଁ ସେଇଟାକୁ କ୍ଲିଅର୍ କରିବା ପାଇଁ ଆଜି ଏ ଭିଡ଼ିଓଟା କରୁଛି। କେଉଁ ଦଖଲକୁ ଆମେ ଜବରଦଖଲ କହିବା, କେଉଁ ଦଖଲକୁ ଆମେ ଆଡ଼ଭର୍ସ ପଜେସନ୍ ମାନେ ପ୍ରତିକୂଳ ଦଖଲ କହିବା। ତେଣୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ସବୁ ଦେଇଛନ୍ତି, ସେଇ ଡିସିସନ୍କୁ ଆଧାର କରିକି ମୁଁ ଆଜି ଆପଣଙ୍କୁ କହିବି। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ଆପଣ ଆଜି ନୂଆ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ମୁଁ ମାନେ ଲ ଉପରେ, ଆମର ଓକିଲାତି ଉପରେ ମୁଁ ଭିଡ଼ିଓ ଦେଉଛି। ତେଣୁ ଆପଣ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବା ପାଇଁ ସୁବିଧା ପାଇବେ। ମାନେ ବିଷୟ ଉପରକୁ ଯିବା ପୂର୍ବରୁ ଖାଲି ଗୋଟିଏ କଥା ଜାଣିଥାନ୍ତୁ, ଆମର ଯେଉଁ ଲୋକମାନେ ମୋତେ ଫୋନ୍ କରୁଛନ୍ତି ଏଇ ଜାଗା ପାଇଁ, ମୁଁ କେତେ ଗୁଡ଼ା ଜାଗା ସୁନ୍ଦରପଦାରେ ମୁଁ କହିଛି, ଆପଣଙ୍କର ଧଉଳି ଠାରୁ ପିପିଲି ପର୍ଯ୍ୟନ୍ତ ସେଠି 3ଟା 4ଟା ପ୍ରୋଜେକ୍ଟ ଅଛି କହୁଛି। ଏବେ ଆହୁରି ଗୋଟେ ବଢ଼ିଆ ପ୍ରୋଜେକ୍ଟ ମୁଁ ବର୍ତ୍ତମାନ ଭେରିଫିକେସନ୍ କରିଛି, ଗୁଡ଼ିଆ ପୋଖରୀରୁ 1.5 କିଲୋମିଟର ଦୂରରେ। ତାର ରେଟ୍ଟା ବି ବହୁତ ବଢ଼ିଆ ରହୁଛି, 900 ଟଙ୍କା ରେଟ୍ ରହୁଛି, ବଢ଼ିଆ ରେଟ୍ ରହୁଛି, ଭଲ ପ୍ରୋଜେକ୍ଟଟା, ବହୁତ ବଡ଼ ପ୍ରୋଜେକ୍ଟଟା। ସେ ବାବଦରେ ବି ଜାଣିଥାନ୍ତୁ, ଯଦି ଦରକାର ହେବ ଫୋନ୍ କରିବେ। ଆଉ ଗୋଟେ ବର୍ତ୍ତମାନ ମୁଁ ଦେଖିଲିଣି, ବର୍ତ୍ତମାନ ତ୍ରିଶୁଳିଆରେ ମୁଁ ଦେଖିଛି, ମାନେ ଦେଖନ୍ତୁ ମୁଁ କେଉଁଠି ଯାଇକି ନିଜେ ଦେଖୁନି, ଆପଣମାନେ ଯେଉଁ କ୍ଲାଏଣ୍ଟ ମାନେ ଯେଉଁଠି ଭେରିଫିକେସନ୍ ପାଇଁ ମୋତେ ନିଜେ ନେଇକି ଯାଉଛନ୍ତି, ଯେତେବେଳେ ମୁଁ ଭେରିଫିକେସନ୍ କରୁଛି ତାଙ୍କ ଡକୁମେଣ୍ଟ ଯେଉଁ ବିଲ୍ଡରଙ୍କର, ମୁଁ ତ ପ୍ରାୟ ବହୁତ ମାନେ ଭୁବନେଶ୍ୱର ଏଣ୍ଟାରେ ବହୁତ ମାନେ 30ଟା 40ଟା ବିଲ୍ଡରଙ୍କର ମୁଁ ଭେରିଫିକେସନ୍ କରିସାରିଲିଣି, ତାଙ୍କ ପାଖକୁ ଯାଇ ତାଙ୍କ ରାସ୍ତାଘାଟ ସବୁ। କିନ୍ତୁ ସବୁ ଯାକ ମୁଁ ତ ରେକମେଣ୍ଡ କରୁନି, କାରଣ ମୋତେ କେଉଁଠି ନା କେଉଁଠି କିଛି ଗୋଟେ ଅସୁବିଧା ଲାଗୁଛି, ମୁଁ ସେଥିପାଇଁ କ୍ଲେମ୍ କରୁ ମାନେ ଆପଣଙ୍କୁ ରେକମେଣ୍ଡ କରୁନି। ତ୍ରିଶୁଳିଆ ଯାଇଥିଲି ଜଷ୍ଟ ଶନିବାର ଦିନ, ମୋର ଜଣେ କ୍ଲାଏଣ୍ଟ ମୋତେ ଡାକିକି ନେଇଥିଲେ। ସେଠି ଗୋଟେ ବିଲ୍ଡରଙ୍କର ମୁଁ ଦେଖିଲି ପୁରା NH ପାଖରୁ ତାଙ୍କର ଯେତେ ବାଟ ରାସ୍ତା ଯାଇଛି, ମୁଁ ପ୍ରାୟ ସବୁ ଡକୁମେଣ୍ଟ ତାଙ୍କୁ ମାଗିଲି। କାରଣ ଇଏ ଯେଉଁ ଲୋକଙ୍କୁ ଯେଉଁ ପ୍ଲଟ୍ଟା ନେଉଥିଲେ ସେ ପ୍ରାୟ 200 ମିଟର 250 300 ମିଟର ପାଖାପାଖି ସେ ତାଙ୍କ ଦୂରରେ ତାଙ୍କୁ ସେ ପ୍ଲଟ୍ଟା ଦେଉଥିଲେ। ତେଣୁ ତାର ଡକୁମେଣ୍ଟ ମୁଁ ରାସ୍ତା କେଉଁ ପ୍ଲଟ୍ ଉପରେ ଯାଇଛି ପୁରା ରେଭିନ୍ୟୁ ନକ୍ସା ଧରିକି ମୁଁ ପୁରା ଫିଲ୍ଡ ଉପରେ ଠିଆ ହେଇକି ମୁଁ ସବୁ ନୋଟ୍ ଡାଉନ୍ କଲି, କେଉଁ କେଉଁ ପ୍ଲଟ୍ ଉପରେ ରାସ୍ତା ଯାଇଛି କ'ଣ, ମୁଁ ତାଙ୍କ ପାଖରେ ସବୁ ଯାକ ଡକୁମେଣ୍ଟ ମାଗିଲି। ଏତେ ବଢ଼ିଆ ଲାଗିଲା ମୋତେ ସେ ପ୍ରୋଜେକ୍ଟଟା। ସେ ସବୁ ପ୍ରକାର ମାନେ ସବୁ ଯାକ ଡକୁମେଣ୍ଟ, ଖାଲି କବଲା ନୁହଁ, ସବୁ ଯାକ ଡକୁମେଣ୍ଟର ପୁରା ଅଲରେଡ଼ି ମୋତେ ପଟା କାଢ଼ିକି ଦେଖେଇଲେ। ମୁଁ ଅଲରେଡ଼ି ବି ଲେଖିକି ଆଣିଥିଲି ସବୁ ଯାକ ଗୋଟେ ମାନେ 30ଟା ଖଣ୍ଡେ ପ୍ଲଟ୍ ମାନେ ସେ ରାସ୍ତା ଉପରେ ଯାଉଛି, ମାନେ ପ୍ଲଟ୍ ଉପରେ ରାସ୍ତା ଯାଉଛି, 30ଟା ପ୍ଲଟ୍ର ସବୁ ମୋତେ ମାନେ ପଟା ଅଲରେଡ଼ି ମୋତେ ସେ କାଢ଼ିକି ଦେଖେଇଲେ। ତେଣୁ ବହୁତ ବଢ଼ିଆ ଲାଗିଲା। ମାନେ ଖାଲି ଆପଣ ଭାବନ୍ତୁନି ଯେ ଏଠି ଠକାମି, ଭୁବନେଶ୍ୱର ଖାଲି ଠକାମି ଚାଲିଛି। ତେଣୁ ବହୁତ ବିଲ୍ଡର ବି ଅଛନ୍ତି ଭଲ ନିଟ୍ ଆଣ୍ଡ କ୍ଲିନ୍ ଧନ୍ଦା ବି କରୁଛନ୍ତି। ଆଉ ସେ ଜାଗାରେ କ'ଣ ଆପଣଙ୍କର ପ୍ଲଟ୍ ତ ଆମେ ଭେରିଫାଏ କରୁଛୁ, ପ୍ଲସ୍ ରାସ୍ତା ବି ମିଳିଗଲା ଆମକୁ ଭେରିଫିକେସନ୍ ଗଲା, ଆଉ କିଛି ଟେନସନ୍ ନାହିଁ। ପଇସା ଦେବେ, କିଣିବେ, ଶାନ୍ତିରେ ରହିବେ। ଯଦି ଦରକାର ପଡ଼ିବ ଆପଣ ମୋତେ କହିବେ, ମୁଁ ତାଙ୍କ ନମ୍ବର ଦେବି ଯେଉଁମାନେ ଦରକାର ପଡ଼ିବ। ଗତ ଭିଡ଼ିଓରେ ମୁଁ କହିଥିଲି ଯେ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଛି, କେବେ ନା ଜାନୁଆରୀ 29 2019ରେ ଯେଉଁ ଡିସିସନ୍ଟା ଆସିଲା, ସେଥିରେ ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ଲୋକ ମାନେ ମାଲିକାନା ସତ୍ତ୍ୱ ପୁରା କ୍ଲିଅର୍ ଥିବ, ଟାଇଟେଲ୍ ଥିବ, ମାନେ ରେକର୍ଡ଼ ଠିକ୍ଠାକ୍ ଥିବ, ତାକୁ ଯଦି ଅନ୍ୟ ଜଣେ ଦଖଲ କରିଛି ତାହେଲେ ସେଇଟାକୁ ତାର ସେ ଦଖଲ କେବେ ତା ନାଁରେ ହେଇପାରିବନି, ତେଣୁ ସେ ଦଖଲ ଫେରିବା ପାଇଁ ବାଧ୍ୟ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ସେ ଯେଉଁ ଦଖଲଟା, ଯେଉଁ ଜବରଦଖଲଟା ହେଇଛି, ସେ ଦଖଲ ମାନେ ଆକ୍ଚୁଆଲି ଜବରଦଖଲ ନା ପ୍ରତିକୂଳ ଦଖଲ, ଯେଉଁଟା ଆଡ଼ଭର୍ସ ପଜେସନ୍, ଇଲିଗାଲ ପଜେସନ୍ ବା ଆଡ଼ଭର୍ସ ପଜେସନ୍। ତେଣୁ ଆଡ଼ଭର୍ସ ପଜେସନ୍ଟା ଯେଉଁମାନଙ୍କର ଥିବ, ଯେଉଁମାନେ ଆଡ଼ଭର୍ସ ପଜେସନ୍ ତାର ଯେଉଁ କେତେ ଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ରହୁଛି, କେତେ ଗୁଡ଼ା କ୍ରାଇଟେରିଆ, ତାକୁ ଯିଏ ଫୁଲଫିଲ୍ କରୁଥିବେ, ସେ ଆଡ଼ଭର୍ସ ପଜେସନ୍ଟା ହେଲା ଆପଣଙ୍କର ଯେଉଁମାନେ ଦଖଲକାରୀ।
ସେ ତାଙ୍କର କ୍ଲେମ୍ କରିପାରିବେ, ତାଙ୍କ ନାଁରେ ରେକର୍ଡ଼ ବି ହେଇପାରିବ। ତାପରେ ଦେଖନ୍ତୁ, ଜବରଦଖଲ ହେଲା କେଉଁଟା? ନର୍ମାଲି ଆମେ କହୁଛୁ ଜଣଙ୍କ ଜମି ଜଣେ ଦଖଲ କରିକି ରଖିଛି। ତେଣୁ ସେ ଦଖଲ କରିକି ରଖିଛି, କେତେ ଗୁଡ଼ା ଜବରଦଖଲ ମାନେ ଦଖଲଟାକୁ ଜବରଦଖଲ ଆଉ ଆଡ଼ଭର୍ସ ପଜେସନ୍ ଏ ଦୁଇଟାକୁ ଅଲଗା କରୁଛି କେତେ ଗୁଡ଼ା କ୍ୟାରେକ୍ଟରିଷ୍ଟିକ୍, ମୁଁ ସେଇଟା କହୁଛି ଶୁଣନ୍ତୁ। ଗୋଟେ ଜବରଦଖଲ ହେଲା କେଉଁଟା? ମନେ କରନ୍ତୁ ମୁଁ ଟାଉନରେ ରହୁଛି, ମୋର ଗାଁରେ କେତେ ଗୁଡ଼ା ଜମି ପଡ଼ିଛି, ଚାଷବାସ ହେଉନି, ପଡ଼ିଛି। ତା ଦେହରୁ ଗୋଟେ ଜମିକି କିଏ ଗୋଟେ ଚାଷ କରୁଛି, ମୁଁ ଜାଣିନି ମୋ ଜମି କେଉଁଠି ଅଛି। ମୁଁ ଲୋକ ଚାଷ କରୁଛି, ମୁଁ ଜାଣିନି କି ମୋ ସାହି ପଡ଼ିଶାରେ ବି କେହି ଜାଣିନାହାନ୍ତି କି ସେ ଜମିଟା କେଉଁଠି ଅଛି, କିଏ ଚାଷ କରୁଛି, ସେ କାହା ଜମି। ଏଇଟା ଇଏ ହେଲା ଜବରଦଖଲର ଗୋଟେ ଗୁଣ। ଆଉ ଗୋଟେ ଜବରଦଖଲ ହେଲା ମାନେ ଗାଁ ଗହଳିରେ କୌଣସି ଗୋଟେ ହାତ ଲେଖା ମାନେ ରିସିପ୍ଟ ପୁରୁଣା ଗୋଟେ ଦେଖାଇ ଦେଇକି ଏ ଜମିଟା ମୋର, ମୁଁ ପଇସା ଦେଇଥିଲି, ଏଇ ଥିଲି, ସେଇ ଥିଲି, ଗୋଟେ ନିରୀହ ଲୋକକୁ ଡରେଇ ହେଲିକି ସିଏ ହେଲା, ସିଏ ବି ଗୋଟେ ଜବରଦଖଲ। ଏଇସବୁ ଜବରଦଖଲ ଗୁଡ଼ା ସୁପ୍ରିମକୋର୍ଟ ଜାନୁଆରୀ 2019ରେ ଯେଉଁ ଡିସିସନ୍ ଦେଲେ, କହିଲେ ଯଦି ଗୋଟେ ମାଲିକ ନାଁରେ ରେକର୍ଡ଼ ପତ୍ର ସବୁ ଠିକ୍ଠାକ୍ ଅଛି, ଆଉ ଏ କେସ୍ରେ ଆପଣ ଚାହିଁଲେ, ଜଣେ ମାଲିକ ଚାହିଁଲେ ତାକୁ ଗୁଣ୍ଡା ଲଗେଇକି କି ବଳପୂର୍ବକ ତାକୁ ସେ ଜାଗାଟାକୁ ଖାଲି କରିପାରିବ। କିନ୍ତୁ ଆଡ଼ଭର୍ସ ପଜେସନ୍ ଯେଉଁଟା କୁହାହେଉଛି, ଆଡ଼ଭର୍ସ ପଜେସନ୍ରେ ଆପଣଙ୍କର ଯେତେବେଳେ ଆଡ଼ଭର୍ସ ପଜେସନ୍ଟା କ୍ଲେମ୍ ହେଇଯାଉଛି, ସେ କେସ୍ରେ ଆପଣ ବଳପୂର୍ବକ ଗୋଟେ ଦଖଲକାରୀକୁ ହଟେଇ ପାରିବେ ନାହିଁ। ତା ପାଇଁ ଆପଣଙ୍କୁ କୋର୍ଟ କେସ୍ କରିବାକୁ ପଡ଼ିବ। କୋର୍ଟ କେସ୍ କଲେ ବି ସବୁ ଆଡ଼ଭର୍ସ ପଜେସନ୍ ଗୁଡ଼ାକର ଆପଣଙ୍କର ଯଦି ଆଡ଼ଭର୍ସ ପଜେସନ୍ ଗୋଟେ ଥର ଆପଣଙ୍କର ପ୍ରୁଭ୍ ହେଇଗଲା, ତାହେଲେ ଆପଣ ଆଉ ଦଖଲକାରୀକୁ ହଟେଇ ପାରିବେ ନାହିଁ। ତେଣୁ ଆଡ଼ଭର୍ସ ପଜେସନ୍ର କ୍ୟାରେକ୍ଟରିଷ୍ଟିକ୍, ତାର ଗୁଣ ମାନେ କ'ଣ ସବୁ? ଆଡ଼ଭର୍ସ ପଜେସନ୍ ହେଲା ତାର କେତେ ଗୁଡ଼ା କ୍ରାଇଟେରିଆ ଫୁଲଫିଲ୍ କରିବା ଦରକାର। ଗୋଟେ ହେଲା ଓପନ୍। ଓପନ୍ ମାନେ କ'ଣ? ଆପଣ ଗୋଟେ ଲୋକର ଜାଗାରେ ଆପଣ ରହିଛନ୍ତି, ସେ ଲୋକ ଆପଣଙ୍କୁ ବିରୋଧ କରୁନି, ମାନେ ନିର୍ବିରୋଧରେ ଆପଣ ତା ଜାଗାରେ ରହିଛନ୍ତି। ସେ ଜାଣିଛି ଆପଣ ତା ଜାଗାରେ ରହିଛନ୍ତି। ଖାଲି ସିଏ ନୁହଁ, ଆପଣଙ୍କର ଅନ୍ୟାନ୍ୟ ଲୋକମାନେ ବି ଜାଣିଛନ୍ତି ଏ ଲୋକର ଜାଗାରେ ଏ ଲୋକ ରହିଛି, ଘର କରିକି ହଉ ବା ଚାଷ କରୁଛି ହଉ, କୌଣସି ବାବଦରେ। ଆଉ ସେ ମନେ କରନ୍ତୁ ଚାଷ କରୁଛି, ଚାଷ ଜମିରୁ ବି ମୁଠାଏ ସିଏ ମାଲିକକୁ ଦେଉନି କି ମାଲିକ ବି ମାଗୁନି ତାକୁ କି ମୋ ଜମିରେ ତୁ ଖାଉଛୁ, କାହିଁକି ଖାଉଛୁ, ଏ କଥା ବି ପଚାରୁନି। ଇଏ ହେଲା ଗୋଟେ ଗୁଣ ଆଡ଼ଭର୍ସ ପଜେସନ୍ର। ଆଉ ଗୋଟେ ଗୁଣ ହେଲା, ମନେ କରନ୍ତୁ ମୁଁ ବାହାରେ ରହୁଛି, ମୋ ଘର ଅଛି, ମୁଁ ଗାଁରେ ଘର ଅଛି, ମୁଁ ଗୋଟେ ଲୋକକୁ ଛାଡ଼ି ଦେଇଛି, ରହିଥା, କିଛି ଭଡ଼ା ଦେବା ଦରକାର ନାହିଁ, କିଛି ନାହିଁ, ଏମିତି ରହିଥା। ସେ ଇଏ ହେଲା ଗୋଟେ ଆଡ଼ଭର୍ସ ପଜେସନ୍ର ଇଏ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଆଉ ଗୋଟେ ଗୁଣ ହେଲା ଆପଣଙ୍କର ପିସଫୁଲ୍ ପଜେସନ୍। ପିସଫୁଲ୍ ମାନେ ସେ ଯେଉଁ ଲୋକ ଦଖଲ କରିକି ରହିଛି, ସେ ଯେମିତି କାହା ସହିତ ଝଗଡ଼ା ଝାଣ୍ଟି ଭଲ ମନ୍ଦ ନ କରିକି ନିର୍ବିବାଦ ସେ ଜାଗାଟାରେ ରହୁଛି ମାଲିକର ଜଣାନ୍ତରେ। ଆଉ ଗୋଟେ ଗୁଣ ହେଲା କ'ଣ? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ମନେ କରନ୍ତୁ ମୋ ଘରେ ଜଣେ ରହିଛି, ସିଏ ପୁରା ସ୍ଥାୟୀ ବାସିନ୍ଦା ହିସାବରେ ରହିଛି। ଏମିତି ନୁହଁ କି ମାସେ ତା ଘରକୁ ପଳେଇ ଯାଉଛି, ମାସେ ମୋ ଘରେ ରହିଯାଉଛି, କି ମାସେ ଆଉ କେଉଁଠି ଯାଇକି ରହୁଛି, ମାସେ ମୋ ଘରେ ରହୁଛି, କି 15 ଦିନ ପାଇଁ ପଳେଇ ଯାଉଛି, ପୁଣି ଆସିକି ରହୁଛି, ଇଏ ଟାଇପ୍ର ନୁହଁ। ଯେମିତି ନର୍ମାଲ ଗୋଟେ ଲୋକ ପରମାନେଣ୍ଟ ବାସିନ୍ଦା ହିସାବରେ ଯେମିତି ୟୁଜ୍ କରେ ସେ ଘରକୁ, ସେମିତି ବା ଚାଷ ଜମି ଯେମିତି ଫସଲ ସେ ଯେମିତି ଧାନ, ବିରି, ମୁଗ ଯାହା ଫସଲ କରି ଖାଉଛି, ସେମିତି କଣ୍ଟିନ୍ୟୁଅସ୍ ସେ ଚାଷ କରୁଥିବ। ଘରେ ଯଦି ରହିଲା, ସେ ଟାଇପ୍ର କଣ୍ଟିନ୍ୟୁଅସ୍ ସେ ତାର ମାନେ ରକ୍ଷଣାବେକ୍ଷଣ କରୁଥିବ। କେଉଁଠି ଦରକାର ପଡ଼ିଲେ ତାର କନଷ୍ଟ୍ରକ୍ସନ୍ ବି କିଛି ଭାଙ୍ଗି ଭୁଙ୍ଗି ଗଲେ ତାକୁ ସଜାଡ଼ୁଥିବ, ଦରକାର ପଡ଼ିଲେ ଆପଣଙ୍କର ତାକୁ ରଙ୍ଗ କରୁଥିବ କି ତାକୁ ମେଣ୍ଟେନ୍ କରୁଥିବ। ତାପରେ ସେ ପରମାନେଣ୍ଟ ବାସିନ୍ଦା ହେଇକି ସେଇଠି ରହିଥିବ ଆଉ ତାକୁ ଲୋକମାନେ, ଅନ୍ୟ ଲୋକମାନେ ଜାଣୁଥିବେ ଇଏ ଅନ୍ୟ ଲୋକର ଜାଗାରେ ରହିଛି। ଏଠି ଆମର Limitation Act 1963 section 65 କହୁଛି, ଯଦି ଏଇ ଟାଇପ୍ର ଜଣେ ଜଣଙ୍କ ଜାଗାରେ 12 ବର୍ଷ ରହିଯାଉଛି, ତାହେଲେ ସେ ମାଲିକ ତାର ମାଲିକାନା ସତ୍ତ୍ୱ ସିଏ ହରଉଛି। ସେଠି ଆଉ ଗୋଟେ ସେକ୍ସନ୍ 27ରେ ସେ କହୁଛି ଯେ ସେଠି ମାଲିକାନା ଯେଉଁ ମାଲିକର କ୍ଲେମ୍ କରିବାର ଅଧିକାର ବି ପଳାଉଛି। ଯଦି ମୋ ଜାଣନ୍ତରେ ମୋ ଘରେ ଜଣକୁ ମୁଁ ଛାଡ଼ି ଦେଇଛି ରହିବା ପାଇଁ ପୁରା ନିର୍ବିରୋଧରେ, ତାହେଲେ 12 ବର୍ଷ ପରେ ସେ ଲୋକକୁ ମୁଁ ହଟେଇ ପାରିବି ନାହିଁ। ପ୍ରଥମ କଥା ହେଲା, ମୁଁ ତାକୁ 12 ବର୍ଷ ପରେ ବଳପୂର୍ବକ ହଟେଇ ପାରିବି। 12 ବର୍ଷ ପୂର୍ବରୁ ସେ ଜାଗାଟା ବର୍ତ୍ତମାନ କ'ଣ ଜବରଦଖଲରେ ଯିବ। 12 ବର୍ଷ ପୂର୍ବରୁ ମୁଁ ତାକୁ ବିରୋଧ କରିପାରିବି, ମୁଁ 12 ବର୍ଷ ବଳପୂର୍ବକ ହଟେଇ ପାରିବି, ସବୁ କରିପାରିବି। କିନ୍ତୁ 12 ବର୍ଷ ଯଦି କମ୍ପ୍ଲିଟ୍ ହେଇଗଲା, ମୁଁ କିଛି ବିରୋଧ କଲିନି, କିଛି କଲିନି କି କୌଣସି ଅବଜେକ୍ସନ୍ କଲିନି, କିଛି ନାହିଁ, ଆଉ ସିଏ ସ୍ଥାୟୀ ବାସିନ୍ଦା ହିସାବରେ ରହିଲା। ଦ୍ୱିତୀୟ କଥା, ଇଏ ଆଡ଼ଭର୍ସ ପୋଜେସନ୍କୁ ଗୋଟେ ଦଖଲକାରୀକୁ କୋର୍ଟରେ ପ୍ରୁଭ୍ କରିବା ପାଇଁ ହେଲେ ତାକୁ ଆହୁରି କେତେ ଗୁଡ଼ା କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ, ଯେଉଁଟାକି ଯଦି ଜଣେ ରହୁଛି ସ୍ଥାୟୀ ବାସିନ୍ଦା ହିସାବରେ, ଆପଣଙ୍କର ୱାଟର ବିଲ୍ ଥିବ, ଇଲେକ୍ଟ୍ରିକ୍ କନେକ୍ସନ୍ ଯଦି ଥିବ ତା ନାଁରେ, ସେ ନେଇଥିବ, ମନେ କରନ୍ତୁ ସେ ରହୁଛି କି କିଛି ଗୋଟେ ପ୍ରୁଫ୍, ଯେମିତିକି ପ୍ରୁଭ୍ ହେଇପାରୁଥିବ ଯେ ସିଏ 12 ବର୍ଷ ହେଲା କଣ୍ଟିନ୍ୟୁଅସ୍ ସେଠି ରହୁଛି। ଇଲେକ୍ଟ୍ରିକ୍ ବିଲ୍ ମନେ କରନ୍ତୁ ସେ ମାଲିକ ନାଁରେ ବି ଇଲେକ୍ଟ୍ରିକ୍ ବିଲ୍ ଥାଉ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ ସେ ପେମେଣ୍ଟ କରୁଥିବ, ଗୋଟେ ପ୍ରୁଫ୍ ଦେଖାଇ ପାରୁଥିବ, ତା ରସିଦ ରଖିପାରିଥିବ 12 ବର୍ଷର ଯେ ମୁଁ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ପେମେଣ୍ଟ କରୁଛି। ତେଣୁ ଗ୍ୟାସ୍ କନେକ୍ସନ୍ ତା ନାଁରେ ସେ ନେଇଥିବ, ଗ୍ୟାସ୍ କନେକ୍ସନ୍ ସେ ଆଡ୍ରେସ୍ ଉପରେ କେତେ ଗୁଡ଼ାକ ଅଫିସିଆଲି ଡକୁମେଣ୍ଟରେ ତା ସେଇ ଆଡ୍ରେସ୍ରେ ତା ନାଁରେ ଚିଠିପତ୍ର ଆସୁଥିବ, ମାନେ ଆଡ୍ରେସ୍ ପ୍ରୁଫ୍ ହିସାବରେ ସେ ମେଣ୍ଟେନ୍ କରୁଥିବ, ଭୋଟର କାର୍ଡ଼ କରିଥିବ, ଆଧାର କାର୍ଡ଼ କରିଥିବ, ଏସବୁ କେତେ ଗୁଡ଼ା ଜିନିଷ ଯଦି କରିଥିବ ତାହେଲେ କୋର୍ଟରେ ପ୍ରୁଭ୍ ହେଇପାରିବ ଯେ ସିଏ 12 ବର୍ଷ ପରେ ପ୍ରୁଭ୍ ହେଇପାରିବ ଯେ ସେ ଆଡ଼ଭର୍ସ ପୋଜିସନ୍ରେ ଥିଲା ବୋଲି। ଏହି ବାବଦରେ ଯେଉଁ ଡିସିସନ୍ଟା ଆସିଥିଲା ଆମର ଜାନୁଆରୀ 29 2019ରେ, ଯେ ଜବରଦଖଲକାରୀଙ୍କୁ ଜଣେ ମାଲିକ ବଳପୂର୍ବକ ହଟେଇ ପାରିବ, କୋର୍ଟର ଆଶ୍ରୟ ନେଇପାରିବ, ତାଙ୍କର ଯଦି ନିଟ୍ ଆଣ୍ଡ କ୍ଲିନ୍ ଅଛି ଖାଲି କରିପାରିବ। କିନ୍ତୁ 7 ଅଗଷ୍ଟ 2019ରେ ଆଉ ଗୋଟେ ଡିସିସନ୍ ଆସିଲା। ସିଏ ବି ସୁପ୍ରିମକୋର୍ଟର 3 ଜଣିଆ ବେଞ୍ଚ ଗୋଟେ ରାୟ ଦେଲେ, ଆମର ଅରୁଣ ମିଶ୍ରା, ଜଷ୍ଟିସ୍ ଅବଦୁଲ ଏସ୍ ନଜିର ଆଉ ଜଷ୍ଟିସ୍ ଏମ୍.ଆର୍. ଶାହା, ଇଏ 3 ଜଣଙ୍କ ବେଞ୍ଚ ଗୋଟେ ଡିସିସନ୍ ରାୟ ଦେଲେ ଯେ ଯଦି ଜଣେ 12 ବର୍ଷ ରହିଯାଉଛି, ଏଇ ଟାଇପ୍ର ମୁଁ ଯେଉଁ କ୍ରାଇଟେରିଆ କହିଲି, ଏସବୁ କ୍ରାଇଟେରିଆକୁ ଫୁଲଫିଲ୍ କରିକି ଯଦି ଜଣେ 12 ବର୍ଷ ରହିଯାଉଛି ତାହେଲେ ତାକୁ ମାଲିକ ହଟେଇ ପାରିବେ ନାହିଁ। ଆଉ ସେଠି ଆଉ ଗୋଟେ ପଦବୀ ସେ ଯେଉଁ ଏଲାବୋରେଟ୍ କଲେ ସେ ଇଏଟାକୁ, ସେଟାକୁ ସେକ୍ସନ୍ ଲିମିଟେସନ୍ ଆକ୍ଟର ସେକ୍ସନ୍ 65କୁ ଯୋଡ଼ି ଦେଇକି ସେଥିରେ କଲେ କ'ଣ ଯେ 65ରେ କେଉଁଠି ଲେଖା ହେଇନି। ହଁ, ମୁଁ କହିଦେଉଛି ଏଠି, ଆଗରୁ ଆମର ଯେଉଁଟା ଥିଲା ସବୁ ଲିମିଟେସନ୍ ଆକ୍ଟ 1963ର ଆଗରୁ ଥିଲା କ'ଣ, ଇଏ କେସ୍ଟାକୁ ଆଡ଼ଭର୍ସ ପୋଜେସନ୍ ଯିଏ ରହିଛି, ଯିଏ କ୍ଲେମାଣ୍ଟ, ଯିଏ ଆଡ଼ଭର୍ସ ପୋଜେସନ୍ କ୍ଲେମ୍ କରିବ 12 ବର୍ଷ ପରେ, ସିଏ ନିଜ ତରଫରୁ କୋର୍ଟକୁ ଯାଇପାରିବନି କି କ୍ଲେମ୍ କରିପାରିବନି। ଇଏ କ୍ଲେମ୍ଟା କେତେବେଳେ ହେବ? ଯେତେବେଳେ ମାଲିକ ତା ଉପରେ କେସ୍ କରିବ 12 ବର୍ଷ ପରେ, ତାକୁ ତା ଉପରେ ସିଭିଲ୍ ସୁଟ୍ କରିବ ଯେ ତାକୁ ରିକଭରି ଅଫ୍ ପୋଜେସନ୍, ମାନେ ତା ଦଖଲକୁ ହଟାଇବା ପାଇଁ ଯେତେବେଳେ କ୍ଲେମ୍ କରିବ, ଇଏ ସେତେବେଳେ ପ୍ରୁଫ୍ ଦେଖାଇ ପାରିବ, ମାନେ ଡିଫେଣ୍ଡାଣ୍ଟ ହିସାବରେ, ପ୍ଲେଣ୍ଟିଫ୍ ହିସାବରେ ନୁହଁ, ଡିଫେଣ୍ଡାଣ୍ଟ ହିସାବରେ ସେ ପ୍ରୁଫ୍ ଦେଖାଇ ପାରିବ ଯେ ଆଜ୍ଞା ମୁଁ 12 ବର୍ଷ ହେଲା କୋର୍ଟକୁ ଦେଖାଇ ପାରିବ, ମୁଁ 12 ବର୍ଷ ହେଲା ଏଠି ରହିଛି, ଏଇଭଳି ହିସାବରେ ମୁଁ ରହିଛି, ତେଣୁ ମୁଁ ଆଡ଼ଭର୍ସ ପୋଜେସନ୍ର ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି, ତେଣୁ ଇଏ କ୍ଲେମ୍ଟା, ଇଏ ଜାଗାଟା ମୋତେ ଦିଆଯାଉ, ମୋ ନାଁରେ ରେକର୍ଡ଼ କରାଯାଉ କି ଆଲାଉ କରାଯାଉ, ଏ ଜିନିଷ ସେ କରିବ। କିନ୍ତୁ ଏଇଠି ଏଇ ଯେଉଁ ସେକେଣ୍ଡ ଡିସିସନ୍ଟା ଆସିଲା ସୁପ୍ରିମକୋର୍ଟର ଅଗଷ୍ଟ ମାସରେ, ସେଥିରେ ବି ସୁପ୍ରିମକୋର୍ଟ କହିଲେ, 3 ଜଣ ବେଞ୍ଚ ରାୟ ଦେଲେ ଯେ ଜଣେ ଡିଫେଣ୍ଡାଣ୍ଟ, ମାନେ ଯିଏକି ଦଖଲକାରୀ, ଆଡ଼ଭର୍ସ ପୋଜେସନ୍ର ଯିଏ ଦଖଲକାରୀ, ସିଏ ବି ଚାହିଁଲେ କୋର୍ଟକୁ ଯାଇପାରିବ। ଇଏ ଗୋଟେ ଜିନିଷ ସେଠି ମାନେ ଯୋଡ଼ିଦେଲେ, ସିଏ ବି ଚାହିଁଲେ ସେଠି କୋର୍ଟକୁ ଅପିଲ କରିପାରିବ ଯେ ସେ ଆଡ଼ଭର୍ସ ପୋଜେସନ୍ର ଅଛି, ତେଣୁ ମାଲିକାନା ସତ୍ତ୍ୱ ତାକୁ ଦିଆଯାଉ। ସେ ସେଠି କହିଲେ ଯେ ସେକ୍ସନ୍ 65 19 Limitation Act 1963ରେ କେଉଁଠି ଗୋଟେ ଲେଖା ହେଇନି ଯେ ଡିଫେଣ୍ଡାଣ୍ଟ କୋର୍ଟକୁ ଯାଇପାରିବ ନାହିଁ ବୋଲି। ତେଣୁ ସିଏ ଗୋଟେ ଜିନିଷ ଆସିଗଲା, ଆଉ ଗୋଟେ ଭଲ ଅସ୍ତ୍ର ଆସିଗଲା ଯେଉଁ ଦଖଲକାରୀଙ୍କ ହାତରେ। ଆଚ୍ଛା, ଯଦି ଚାଷ ଜମି ହେଇଥିବ, ଗୋଟେ ଲୋକ ଆଡ଼ଭର୍ସ ପୋଜେସନ୍ କ୍ଲେମ୍ କରିବ କେମିତି ଚାଷ ଜମିରେ? ଚାଷ ଜମିରେ ଯଦି ରୀତିମତ ଯେଉଁ ଟାଇପ୍ର ଫସଲ ଆପଣ କରୁଛନ୍ତି, ଗୋଟେ ଦଖଲକାରୀ ସବୁ ଫସଲ କରୁଥିବ। ଦ୍ୱିତୀୟ କଥା, ତାର ପାଉତି ମାଲିକ ନାଁରେ ତ ପଟା ଥିବ, କିନ୍ତୁ ତାର ପାଉତି ବି ପ୍ରୁଫ୍ ଦେଖାଇବାକୁ ପଡ଼ିବ ଯେ ମୁଁ 12 ବର୍ଷ ହେଲା ଚାଷ କରୁଛି, 12 ବର୍ଷ ହେଲା ତାପରେ ମୋର ପୋଜେସନ୍ ଅଛି, 12 ବର୍ଷ ହେଲା ମୁଁ ସ୍ଥାୟୀ ହିସାବରେ, ଆଉ ଅନ୍ୟ ଲୋକମାନେ ଜାଣିଥିବେ ଇଏ ଅମୁକ ଲୋକର ଜାଗା ଉପରେ ଚାଷ କରୁଛି। ସବୁଠାରୁ ବଡ଼ କଣ୍ଡିସନ୍ କ'ଣ ଆମର, ମନେ କରନ୍ତୁ ସେ କିଛି ମାଲିକକୁ ଦେଉନଥିବ, ମାଲିକ ତାକୁ ସେମିତି ଦେଇଥିବ ସେ ଜାଗାଟା, ବୁଝିଲେ କି, ସିଏ ପାଉତି ଫାଉତି କାଟୁଥିବ କି ଯାହା ତାର ଚାଷବାସ କରୁଥିବ, ଯେମିତି ଫସଲ କରିବା କଥା ସ୍ଥାୟୀ ଭାବରେ ସବୁଦିନ କରୁଥିବ, ଏମିତି ନାହିଁ କି ବର୍ଷେ ଚାଷ କଲା ବର୍ଷେ ଛାଡ଼ିଦେଲା, ଏ ଟାଇପ୍ର ପ୍ରୁଭ୍ ହେଇପାରିବ ନାହିଁ। ତେଣୁ ଇଏ ଜାଗା ଉପରେ, ଚାଷ ଜମି ଉପରେ ବି ସେ କ୍ଲେମ୍ କରିପାରିବ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ମନେ କରନ୍ତୁ ମୁଁ ଗୋଟେ ଏଠି ଗୋଟେ ମନରେ କୋଶ୍ଚିନ୍ ଆସୁଥିବ ସମସ୍ତଙ୍କର ଯେ ଗୋଟେ ଭଡ଼ାଦାର, ମୁଁ ତାକୁ ଭଡ଼ା ଦେଇଛି, ସେ 20 ବର୍ଷ ହେଲା 30 ବର୍ଷ ହେଲା ମୋ ଘରେ ରହିଛି, ତା ସହିତ ମୋର ଏଗ୍ରିମେଣ୍ଟ ଅଛି, ଠିକ୍ ଅଛି, ଏଗ୍ରିମେଣ୍ଟ ବି ନାହିଁ, କିନ୍ତୁ ସିଏ ବି ଆଡ଼ଭର୍ସ ପୋଜିସନ୍ରେ ଆସିବ ନାହିଁ, ସିଏ କ୍ଲେମ୍ କାଲି କରିପାରିବନି 30 ବର୍ଷ ଆଜ୍ଞା ମୁଁ 30 ବର୍ଷ ରହିଲିଣି କି 20 ବର୍ଷ ରହିଲିଣି, ମୋତେ ଘରଟା ମୋ ନାଁରେ କରାଯାଉ, ସିଏ କରିପାରିବ ନାହିଁ। କାହିଁକି? ଏଠି ମାନେ ଏଗ୍ରିମେଣ୍ଟ ହେଉ କି ନ ହେଉ, ଯାହା ବି ହେଉ, ଗୋଟେ ମ୍ୟୁଚୁଆଲ୍ କଣ୍ଟ୍ରାକ୍ଟ ହେଇଛି ଆପଣଙ୍କର ମାଲିକ ସହିତ ଯେ ମୁଁ ମାସକୁ ଏତିକି ଟଙ୍କା ଭଡ଼ା ଦେବି ତାକୁ, ତାମାନେ ମୁଁ ଜଣେ ଭଡ଼ାଦାର, ମୁଁ ଭଡ଼ା ହିସାବରେ ରହିଛି, ମାସକୁ ମାସ ମୁଁ ତାକୁ ଭଡ଼ା ଦେଉଛି। ତେଣୁ ଏଠି ମୁଁ ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିପାରିବି ନାହିଁ। ସେମିତି ମନେ କରନ୍ତୁ ଗୋଟେ ଭାଗ ଚାଷୀ, ଆପଣ ଗୋଟେ ରହୁଛନ୍ତି, ଚାଷ କରିପାରୁନାହାନ୍ତି, ଜଣକୁ ଭାଗ ଚାଷୀ ଦେଇଛନ୍ତି, ସେ 25-30 ବର୍ଷ ହେଲା ଭାଗ ଚାଷୀ କରୁଛି, ଆପଣଙ୍କୁ ଧାନ ଦେଉଛି, ବିରି ଦେଉଛି, ମୁଗ ଦେଉଛି, ଭାଗ ଆଣିକି ଆପଣଙ୍କୁ ଦେଉଛି। ସେ କେସ୍ରେ ସିଏ ବି କ୍ଲେମ୍ କରିପାରିବନି ଯେ ମୁଁ ଆଡ଼ଭର୍ସ ପଜେସନ୍ ଧାରୀ ବୋଲି, କାହିଁକିନା ସିଏ ଆପଣଙ୍କୁ ଦେଉଛି, ଆପଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ କଣ୍ଟ୍ରାକ୍ଟ ହେଇଛି, ମୁଁ ଏତିକି ଭାଇ ତୁ ନେବୁ, ଏତିକି ଭାଇ ମୋତେ ଦେବୁ। ସେ ଗୋଟେ କଥା। ଦେଖନ୍ତୁ, ଜଣେ ଅନ୍ୟ ଜଣଙ୍କ ଜମି ଦଖଲ କରୁଛି ମାନେ ଗୋଟେ ଜବରଦଖଲ, ଆମେ ଓଡ଼ିଆ ଭାଷାରେ କହୁଛେ। ସେ ଜବରଦଖଲଟା କେତେବେଳେ ହେଇଯାଉଛି ଆପଣଙ୍କର ଆଡ଼ଭର୍ସ ପଜେସନ୍, ସେ ଟେକ୍ନିକାଲ ଯେଉଁ ପଏଣ୍ଟଟା ଅଛି ତାକୁ ଜାଣନ୍ତୁ। ମନେ କରନ୍ତୁ ସେଇ ଭାଗ ଚାଷୀ, ମୁଁ ତାକୁ, ସେ ପ୍ରତିବର୍ଷ ମୋତେ ଧାନ ଦେଉଛି, ବିରି ଦେଉଛି, ମୁଗ ଦେଉଛି, ଠିକ୍ ଅଛି। ଯେତେବେଳେ ଧୀରେ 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 ମନେ କରନ୍ତୁ 5 ବର୍ଷ 10 ବର୍ଷ ମୋତେ ଦେଇ ଦେଇ ଚାଲିଲା, ଯେଉଁ ବର୍ଷ ସେ ମୋତେ ବନ୍ଦ କଲା ଦେବା, ଯେଉଁ ବର୍ଷ ମୋତେ ସେ ମୋ ଫସଲ ଦେବାଟା, ଭାଗ ଦେବାଟା ମୋତେ ବନ୍ଦ କଲା, ତା ପରଠାରୁ ଯଦି ସେ 12 ବର୍ଷ ପର୍ଯ୍ୟନ୍ତ ସେଇଭଳିଆ କିଛି ମୋତେ ନ ଦେଇକି ମୋ ଜଣାନ୍ତରେ ମୋ ଜାଗାରେ ସେ ଚାଷ କଲା, ରହିଲା, ତାହେଲେ ତାପରେ ଯାଇ ସେ ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିପାରିବ। ସେମିତି ଘର ମନେ କରନ୍ତୁ ଭଡ଼ା, ମୁଁ ଘର ଭଡ଼ାଟା ଦେଇଛି, ଘର ଭଡ଼ାରେ ଯଦି ମୋର ଭଡ଼ାଦାର ମୋତେ ଯେଉଁ ମାସଠୁ ଭଡ଼ା ବନ୍ଦ କରିଦେଲା, କୌଣସି କାରଣରୁ ହଉ ମୋତେ ଭଡ଼ା ବନ୍ଦ କରିଦେଲା, ମୋ ଘର ଛାଡ଼ିଲାନି, ସେଥିରେ ମୁଁ ବି ତାକୁ କିଛି ବିରୋଧ କଲିନି। ଯଦି ସେ କେସ୍ରେ ମୁଁ ବିରୋଧ କରିବି ତାକୁ, ମନେ କରନ୍ତୁ ପୋଲିସରେ ଯାଇକି ଏଫଆଇଆର୍ଟା ଦେବି, ସିଏ ବି ଗୋଟେ ପ୍ରୁଫ୍ ରହିଲା, ସେଠି ଆଡ଼ଭର୍ସ ପଜେସନ୍ କ୍ଲେମ୍ ହେଇପାରିବ ନାହିଁ। ମନେ କରନ୍ତୁ ମୋ ବିରୋଧ, ମୋ ଝଗଡ଼ା ଝାଣ୍ଟି ହେଲା, ଝଗଡ଼ା ଝାଣ୍ଟି ଭିତରେ 5 ଜଣ ଗାଁରେ ସାକ୍ଷୀ ଅଛନ୍ତି କି ମୋ ପଡ଼ୋଶୀ, ପାଖ ପଡ଼ୋଶୀ ସାକ୍ଷୀ ଅଛନ୍ତି, ସିଏ ବି ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିପାରିବ ନାହିଁ ଦଖଲକାରୀ, କାହିଁକିନା ସେଠି ମୁଁ ବିରୋଧ କରିଛି ଅଲରେଡ଼ି, ତେଣୁ ତା କ୍ରାଇଟେରିଆ ଫୁଲଫିଲ୍ ହେଉନି। ତେଣୁ ସେ କେସ୍ରେ ଆପଣଙ୍କର ମାଲିକ କୋର୍ଟରେ କେସ୍ ହେଲେ ମାଲିକ ଜିତିବ। ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଆଡ଼ଭର୍ସ ପଜେସନ୍ ଇଏ ତ ହେଲା କୋର୍ଟ ମାନେ ଯେଉଁ ଅର୍ଡ଼ର ଦେଉଛନ୍ତି, ଯେଉଁ ଡିସିସନ୍ ଦେଉଛନ୍ତି, ସେ ଠିକ୍ ଅଛି, କିନ୍ତୁ ଗୋଟେ ଆଡ଼ଭର୍ସ ପଜେସନ୍ ଯେ ଦଖଲକାରୀ ସିଏ ତାକୁ ପ୍ରୁଭ୍ ମାନେ କୋର୍ଟରେ ଯାଇକି ପ୍ରୁଭ୍ କଲାବେଳକୁ ଯେ ମୁଁ ଆଡ଼ଭର୍ସ ପଜେସନ୍ ଅଛି, ଏଇ କ୍ରାଇଟେରିଆ ଫୁଲଫିଲ୍ କରିଛି, ସେଟା ବହୁତ କଷ୍ଟ। କେମିତି ଆପଣ ପ୍ରୁଭ୍ କରିବେ ଯେ ମୁଁ ବିରୋଧ କରିଛି କି? ଜଣେ ବିରୋଧ କରିନଥିବ, ସ୍ୱଇଚ୍ଛାରେ ସେ ଜଣେ ରହିଥିବ, ମାଲିକର ସ୍ୱଇଚ୍ଛାରେ ରହିଥିବ, କିନ୍ତୁ କୋର୍ଟରେ କେମିତି ତାକୁ ପ୍ରୁଭ୍ କରିବେ? 2 ଜଣ ସାକ୍ଷୀ ନେଇ ଠିଆ କରିବ ଗାଁ ଲୋକ, ନାଇଁ ନାଇଁ ଇଏ ଆଙ୍କର ଝଗଡ଼ା ଝାଣ୍ଟି ବହୁତ ହୁଏ ଘରକୁ ଛାଡ଼ିବାକୁ ନେଇକି, ସେଇଠି ସରିଲା ଆପଣଙ୍କ ଆଡ଼ଭର୍ସ ପଜେସନ୍ କ୍ଲେମ୍ ସରିଗଲା। ଆପଣଙ୍କର ସାକ୍ଷୀର ବି ଏଭିଡେନ୍ସ ରହୁଛି ନା, ସିଏ ଗୋଟେ କଥା ଗଲା। ତେଣୁ କେତେ ଗୁଡ଼ା ପ୍ରାକ୍ଟିକାଲ ତ ରହୁଛି, କିନ୍ତୁ ଆମର ଲ ଯାହା କହୁଛି, ଲିମିଟେସନ୍ ଆକ୍ଟ 1963 ଯେଉଁ ତିଆରି ହେଇଥିଲା, ଆଉ ଇଏ ଗୋଟେ ଏମିତି ଖତରନାକ ଲ ଆମର ଗୋଟେ ତିଆରି ହେଇଥିଲା, ସେ ପତା ନାହିଁ ମାନେ କେବେ କିଏ କରିଥିଲା ଏ ଲକୁ, ଏ ବ୍ରିଟିଶ ଅମଳର ଲ। ଆକୁ ବି ଆମର 2014ରେ ଆମର କେଉଁ ହାଇକୋର୍ଟ ଗୋଟେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ସିଏ ବି ଅଲରେଡ଼ି ମାନେ ଆମର ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ ଯେ ଏଟାକୁ ଇଏ ଟୋଟାଲି ଏ ଲଟାକୁ, ଏ ଆକ୍ଟଟାକୁ ଆବଲିଶ କରିବା ପାଇଁ, ଲିମିଟେସନ୍ ଆକ୍ଟଟାକୁ ହିଁ ଟୋଟାଲି ଆବଲିଶ କରିବା ପାଇଁ ସେ ଲେଖିଥିଲେ, ନହେଲେ ତାକୁ ମଡ଼ିଫାଏ କରିକି ଅଲଗା କିଛି ଚେଞ୍ଜେସ୍ କରାଯାଉ, ତା ଦେହରେ ଆମେଣ୍ଡମେଣ୍ଟ କରାଯାଉ। କିନ୍ତୁ ଇଏଟା ବହୁତ ଲୋକଙ୍କ ପାଇଁ ବହୁତ ଖରାପ ଲଟା। ଦେଖନ୍ତୁ, ସେଇ ସୁପ୍ରିମକୋର୍ଟର ଗୋଟେ ରାୟ ଆସିଲା ଜାନୁଆରୀ ମାସରେ, ସେଥିରେ ମୁଁ ତ କହିଛି ଅଲରେଡ଼ି ଗତ ଭିଡ଼ିଓରେ ଯାହା କହିଛି ଆପଣ ଜାଣିଲେ। ଆଜିର ଯେଉଁ ଅଗଷ୍ଟ 7ରେ ଯେଉଁ ଡିସିସନ୍ ଆସିଲା, ଇଏ ହେଲା ଆଡ଼ଭର୍ସ ପଜେସନ୍ ବିଷୟରେ। ସିଏ ଥିଲା ଯେଉଁ ଜାନୁଆରୀ ମାସରେ ଯେଉଁ ଡିସିସନ୍ଟା ଆସିଥିଲା, ସିଏ ଥିଲା ଜବରଦଖଲ ବିଷୟରେ। ଆମକୁ ଏଇଠି ଦୁଇଟା ଜିନିଷକୁ ଡିଫରେନ୍ସ ମୁଁ କହିଦେଲି, ଆପଣଙ୍କର ଆଡ଼ଭର୍ସ ପଜେସନ୍ କ୍ୟାରେକ୍ଟରିଷ୍ଟିକ୍ ଆଉ ଜବରଦଖଲର କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କୁ କହିଦେଲି, ଏଥିରେ ଆପଣ ଡିଫରେନ୍ସିଏଟ୍ କରିପାରିବେ। ଏ ଡିସିସନ୍ଟା ଆସିଥିଲା କେଉଁଠି? ଆମର ରବୀନ୍ଦ୍ର କୌର ଗ୍ରେୱାଲ ଭର୍ସେସ୍ ମଞ୍ଜିତ କୌର ମ୍ୟାଟରରେ। ଆହୁରି ଗୋଟେ କଥା ହେଉଛି, ଯଦି ଆଡ଼ଭର୍ସ ପଜେସନ୍ ଧାରୀ, ଦଖଲଧାରୀ, ତା ହାତରେ ଯଦି କୌଣସି ପ୍ରକାର ଗୋଟେ ଡକୁମେଣ୍ଟ ଥିବ, ମନେ କରନ୍ତୁ ଗୋଟେ ହାତ ଲେଖା ଥିବ, ସେ ଜମି ଜଣେ ଚାଷ କରୁଛି, ଦଖଲ କରୁଛି, ଯଦି ତା ପାଖରେ ଆହୁରି ଗୋଟେ ମାନେ ହାତ ଲେଖା ଥିବ କି କିଛି ପଇସା ନେଇଥିବ କି ସେଲ୍ ଏଗ୍ରିମେଣ୍ଟ ମାନେ ବିକିବା ପାଇଁ ତା ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିବ କି ଗୋଟେ କିଛି ନା କିଛି ଗୋଟେ ଯଦି ସେମିତିଆ ଡକୁମେଣ୍ଟ ତା ପାଖରେ ଥିବ, ତାହେଲେ ଆପଣ ଯେ ମାନେ 100% ଆପଣ ଧରନ୍ତୁ ସେଟା ଆଡ଼ଭର୍ସ ପଜେସନରେ କ୍ଲେମ୍ ହେଇପାରିବ। କ୍ଲେମ୍ ତ ହେବନି, ମାନେ ଅର୍ଡ଼ର ବି ହେଇଯିବ, କ୍ଲେମ୍ ସହିତ ଅର୍ଡ଼ର ବି ହେଇଯିବ ଯଦି କିଛି ନା କୌଣସି ନା କୌଣସି ଗୋଟେ ଡକୁମେଣ୍ଟ ଯଦି ତା ପାଖରେ ଥିବ। ନଥିଲେ ବି ଏମିତି ବି ଅର୍ଡ଼ର ହେବ, କିନ୍ତୁ ଯଦି ଥିବ ତାହେଲେ ଆଡ଼ିସନାଲ୍ ଆଡ଼ଭାଣ୍ଟେଜ୍ ରହୁଛି ସେଥିରେ। ଆଉ ଗୋଟେ କଥା, ମୁଁ ନେକ୍ସଟ ଏପିସୋଡ଼ ଯେଉଁ ଭିଡ଼ିଓଟା କରିବି, ସିଏ କରିବି ଆପଣଙ୍କର ଇସି ଉପରେ। ମୁଁ ତାକୁ ଟିକେ ଖାଲି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଇସି ଯେଉଁ ଆମେମାନେ ବାହାର କରିଦେଉଛନ୍ତି, ଖୁସି ହେଇଯାଉଛନ୍ତି, ଭାଇ ଇସିରେ କିଛି ଆସିଲାନି କି ଟ୍ରାଞ୍ଜାକ୍ସନ୍ ଏଇ ଗୋଟେ ଦୁଇଟା ଆସିଛି। ଆପଣ ଇସିର ପ୍ରକୃତ ସତ୍ୟଟା କ'ଣ, କେଉଁ ପରିସ୍ଥିତିରେ ଇସିଟା ଦେଖାଯାଉଛି, ମାନେ ଆଉ ଇସିର ଡକୁମେଣ୍ଟ, ଯେଉଁ ଡକୁମେଣ୍ଟରୁ ଇସିଟାକୁ ମାନେ ଆମେ ଦେଖୁଛୁ, ସେ ଡକୁମେଣ୍ଟର ଆଜି ଡେଟ୍ରେ ଅବସ୍ଥା କ'ଣ, ଏସବୁ ବାବଦରେ ମୁଁ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।